भारत माता के, भारत माता के, भारत माता के।
ଆପଣ ଦେଖୁଛନ୍ତି ଆମେ ବିରୋଧ କରୁଛୁ? ଆମେ ବିରୋଧ କରାଯାଉନି। ଆମେ ଆଜି ଯେଉଁ ଗତ ବର୍ଷ 14 ଫେବୃଆରୀ ଦିନ ପୁଲୱାମାରେ 40 ଶହୀଦ ହେଇଥିଲେ ସିଆର୍ପିଏଫ୍ ଯବାନ, ତାଙ୍କ ସ୍ମୃତିରେ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ। ଆଜି ଆମେ ସମସ୍ତ ଯୁବ ଛାତ୍ର ଗୋଷ୍ଠୀମାନଙ୍କୁ ଆହ୍ୱାନ ଦେଉଛୁ, ଆଜିର ଦିନକୁ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ ନ କରି ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରାଯାଉ। ଦେଖନ୍ତୁ, ଭାଲେଣ୍ଟାଇନ୍ସ ଡେ ନା ଆମର ଦେଶର କେଉଁ ଇତିହାସ ଅଛି ନା ଆମର କିଛି ସଂସ୍କୃତି। ଭାଲେଣ୍ଟାଇନ୍ସ ଡେ ଆମ ଦେଶର ସଂସ୍କୃତି ସହିତ ଜଡ଼ିତ ନୁହେଁ, ନା ଆମ ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ନୁହେଁ। ରୋମର ଜଣେ ପ୍ରିଷ୍ଟ, ଯାହାଙ୍କୁ ଆଜି ଦିନରେ ଫାଶୀ ଦିଆଯାଇଥିଲା, ତାଙ୍କ ସ୍ମୃତିରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଉଛି। କିନ୍ତୁ ଭାଲେଣ୍ଟାଇନ୍ସ ଡେର ଆମ ଓଡ଼ିଶାରେ ଆବଶ୍ୟକତା କିଛି ନାହିଁ। ଆମ ଓଡ଼ିଶାରେ ବହୁତ ବହୁତ ପର୍ବପର୍ବାଣୀ ଅଛି, ଓଡ଼ିଶା ସଂସ୍କୃତିରେ ବହୁତ ପର୍ବପର୍ବାଣୀ ଅଛି। ସେ ପର୍ବପର୍ବାଣୀ ପାଳନ କରନ୍ତୁ, କିଛି ଅସୁବିଧା ନାହିଁ। ଭାଲେଣ୍ଟାଇନ୍ସ ଡେ ନାଁରେ ଯେଉଁ ଅପସଂସ୍କୃତି କରାଯାଉଛି, ପାର୍କ ମାନଙ୍କରେ, ମଲ୍ ମାନଙ୍କରେ ଯେଉଁ ଅସଂଯତ ଅବସ୍ଥାରେ ଆସି ଯୁବକ ଯୁବତୀମାନେ ବସୁଛନ୍ତି, ଏହାଦ୍ୱାରା ଆମର ଓଡ଼ିଶାର ଜନସାଧାରଣମାନେ ଲଜ୍ଜିତ ହେଉଛନ୍ତି, ସିମ୍ପଲ୍ ଲଜ୍ଜିତ ହେଉଛନ୍ତି। ଆପଣ ଦେଖିବେ, ପାର୍କମାନଙ୍କୁ ଯେତେବେଳେ ସାଧାରଣ ଲୋକ, ପାରିବାରିକ ଲୋକମାନେ ଯାଉଛନ୍ତି ବୁଲିବା ପାଇଁ, ସେମାନେ ଏଇ ଯେଉଁ ଅବସ୍ଥାରେ, ଅସଂଯତ ଅବସ୍ଥାରେ ସେମାନେ ବସୁଛନ୍ତି, ତାକୁ ଦେଖି ଲଜ୍ଜିତ ହୋଇ ଫେରି ଆସୁଛନ୍ତି। ତେଣୁ ଆମେ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରୁଛୁ। ଭାଲେଣ୍ଟାଇନ୍ସ ଡେକୁ ଆମେ ବିରୋଧ କରୁନା, ଅଶ୍ଳୀଳତାକୁ ବିରୋଧ କରୁଛୁ। ଯେଉଁ ଅସଂଯତ ଅବସ୍ଥାରେ ଏମାନେ ବୁଲୁଛନ୍ତି, ବସୁଛନ୍ତି, ତାକୁ ବିରୋଧ କରୁଛୁ। କମିଶନର ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ସିଏ ଚିନ୍ତା କରିବା କଥା, ତାଙ୍କ ପାଖରେ 293, 294 ଧାରା ଅଛି। ସେ ଧାରା ଅନୁସାରେ ଯେଉଁମାନେ ଅସଂଯତ ଅବସ୍ଥାରେ ବସିଥିବେ କି ବୁଲୁଥିବେ କିମ୍ବା କୌଣସି ଅସଂଯତ କାମ କରୁଥିବେ, ସାଧାରଣ ପବ୍ଲିକ ସ୍ଥାନରେ ଅସଂଯତ କାମ କରୁଥିବେ, ତାକୁ ସେ ଗିରଫ କରିବା କଥା। କିନ୍ତୁ ସେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ଏଟା କମିଶନରଙ୍କର ଭାବପ୍ରବଣତା କ'ଣ ଅଛି, ଆପଣ ବିଚାର କରନ୍ତୁ, ଜନସାଧାରଣ ବିଚାର କରୁ। ସିକ୍ୟୁରିଟି ଦେବେ, ସିକ୍ୟୁରିଟି କାହାକୁ ଦେବେ? ଆମେ ତ ସାଧାରଣ ଲୋକଙ୍କୁ ବିରୋଧ କରୁନୁ ନା ଆମେ ପ୍ରେମକୁ ବିରୋଧ କରୁନୁ। ଆମେ ବିରୋଧ କରୁଛୁ ଅସଂଯତ ଅବସ୍ଥାରେ ଯେଉଁମାନେ ବସୁଛନ୍ତି, ଅସଂଯତ କାମ କରୁଛନ୍ତି, ଅଶ୍ଳୀଳତା କାମ କରୁଛନ୍ତି, ତାକୁ ବିରୋଧ କରୁଛୁ। ତ କମିଶନର କାହାକୁ ସିକ୍ୟୁରିଟି ଦେଉଛନ୍ତି କୁହନ୍ତୁ ଆପଣ। ଦେଖନ୍ତୁ, କମିଶନର ଏ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଏହାଦ୍ୱାରା ଯୁବପିଢ଼ି ଆହୁରି ପଥଭ୍ରଷ୍ଟ ହେବେ, ଯୁବପିଢ଼ିଙ୍କୁ ଆହୁରି ସାହସ ମିଳିବ। ଆପଣ ଦେଖନ୍ତୁ, ବାହାର ରାଜ୍ୟରୁ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ଆସି ଆମ ଓଡ଼ିଶାର ସଂସ୍କୃତିକୁ ଖରାପ କରୁଛନ୍ତି। ଆସି ବିଭିନ୍ନ ପାର୍କରେ ଏମିତି ଅଶ୍ଳୀଳତାର ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ଅସଂଯତ ଅବସ୍ଥାରେ ବସୁଛନ୍ତି। ତାକୁ ଓଡ଼ିଶାର ଯୁବକମାନେ ଦେଖି ପଥଭ୍ରଷ୍ଟ ହେଉଛନ୍ତି।